ନମସ୍କାର, ମୁଁ ଚିନ୍ମୟୀ। ସବୁଦିନ ଭଳି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରୁ ମୁଁ ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆଣିଛି, ଟିପ୍ସ ଆଣିଛି ଠାକୁର ପୂଜା, ଠାକୁରଙ୍କ ବିଷୟରେ। ଆମର ପ୍ରତ୍ୟେକଙ୍କ ଘରେ ଠାକୁରଙ୍କ ଗୃହ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗରେ ନିତ୍ୟାନ୍ତ ଭାବରେ ହେବା ଆବଶ୍ୟକ। ଉତ୍ତର ପୂର୍ବ ଐଶାନ୍ୟ କୋଣ ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ଏବଂ ଜଳତତ୍ତ୍ୱର ଦେବତା ଦେବାଧିଦେବ ମହାଦେବଙ୍କର। ତ ଉତ୍ତର ପୂର୍ବ ଐଶାନ୍ୟ କୋଣ ଆମର ମନକୁ ଶାନ୍ତ ରଖିଥାଏ, ଘରର ଉତ୍ତରୋତ୍ତର ଉନ୍ନତି କରିଥାଏ। ତେଣୁକରି ଐଶାନ୍ୟ କୋଣରେ ଠାକୁର ଘର ଏବଂ ପରିଷ୍କାର ପରିଚ୍ଛନ୍ନର ଦିଗ। ଆମର ଉତ୍ତର ପୂର୍ବ ଐଶାନ୍ୟ କୋଣର ଉତ୍ତର କାନ୍ଥରୁ ଟିକେ ଛାଡ଼ିକି ଠାକୁରଙ୍କ ଆସ୍ଥାନ ସ୍ଥାପନ କରିବା କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣର ପୂର୍ବ ଦିଗରୁ ଟିକେ ଛାଡ଼ିକି ଆମର ଠାକୁରଙ୍କ ଆସ୍ଥାନ ସ୍ଥାପନ କରିବା। ଏବଂ ଠାକୁରଙ୍କ ଆସ୍ଥାନରେ ଆମେ ପଞ୍ଚଭୂତ, ପଞ୍ଚମହାଭୂତର ଦେବତା, ପଞ୍ଚଦେବତା ଯାହାଙ୍କୁ କୁହାଯାଏ, ତାଙ୍କୁ ଆମେ ପ୍ରଥମେ ସ୍ଥାପନ କରିବା। ପଞ୍ଚଦେବତା ହେଉଛନ୍ତି ଆମର ମୃତ୍ତିକା ବା ମାଟି ତତ୍ତ୍ୱର ଶ୍ରୀ ଗଣେଶ, ଜଳତତ୍ତ୍ୱର ହେଉଛନ୍ତି ଦେବାଧିଦେବ ମହାଦେବ, ବାୟୁତତ୍ତ୍ୱର ମା ଦୁର୍ଗା, ଆକାଶ ତତ୍ତ୍ୱର ବିଷ୍ଣୁ ଏବଂ ଦୁର୍ଗା ଏବଂ ଭାସ୍କର ବା ସୂର୍ଯ୍ୟ ହେଉଛନ୍ତି ଅଗ୍ନିତତ୍ତ୍ୱ। ତ ଗ୍ରହଙ୍କୁ ତ ଘରେ ପୂଜା କରାଯାଏ ନାହିଁ, ତ ସୂର୍ଯ୍ୟଙ୍କୁ ସେଥିପାଇଁ ସ୍ନାନ ଶୌଚାଦି କଲା ପରେ ଜଳ ଅର୍ଘ୍ୟ, ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ପ୍ରଦାନ କରାଯାଏ। ଏ ହେଉଛି ପ୍ରତ୍ୟେକ କଳିଯୁଗର ପ୍ରତ୍ୟେକ ଘରେ ଏଇ ପଞ୍ଚଦେବତାଙ୍କର ପୂଜା କରାଯାଏ। ସେଇଥିପାଇଁ ଆମର ଗୃହ ପ୍ରବେଶ ସମୟରେ ଯେଉଁ ଗୃହ ପ୍ରବେଶର ଘରେ ପୂଜା ହୁଏ, ବ୍ରାହ୍ମଣ ଦେବତା ଆସିକି ପ୍ରଥମେ ବାହାରେ ମା ବୃନ୍ଦାବତୀଙ୍କୁ ସ୍ଥାପନ କରିଥାନ୍ତି ଏବଂ ତାପରେ ଆମର ରୋଷେଇ ଘରେ ଈଶାଣ କୋଣରେ ଗୃହ ଇଷ୍ଟ ଦେବୀ ମା ଅନ୍ନପୂର୍ଣ୍ଣା, ଯିଏ ହେଉଛନ୍ତି ଆମେ ଓଡ଼ିଆରେ ତାଙ୍କୁ କହୁଛନ୍ତି ଦେଇପିଣ୍ଡି, ଦେଇପିଣ୍ଡିଙ୍କୁ ଈଶାଣ କୋଣରେ ସ୍ଥାପନ କରନ୍ତି। ଏବଂ ସମୁଦାୟ ଘରର ଯେଉଁଟାକି ବାସ୍ତୁସମ୍ମତ ଅନୁସାରେ ଆମର ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ, ସେଇଥିରେ ପଞ୍ଚଦେବତାଙ୍କୁ ଠାକୁରଙ୍କ ଆସ୍ଥାନରେ ସ୍ଥାପନ କରନ୍ତି। କାରଣ ପଞ୍ଚଦେବତା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାପରେ ହେଉଛି ଯେଉଁମାନେ ଗୁରୁ ଗ୍ରହଣ କରିଥାନ୍ତି, ସଦ୍ଗୁରୁ ଗ୍ରହଣ କରିଥାନ୍ତି, ସେମାନଙ୍କ ପାଇଁ ଗୁରୁଙ୍କୁ ରଖିବା ପାଇଁ ଅଲଗା ଆସ୍ଥାନ, ସ୍ୱତନ୍ତ୍ର ଅଲଗା ଆସନର ବ୍ୟବସ୍ଥା କରାଯାଇଥାଏ। କେତେବେଳେ ବି ପଞ୍ଚଦେବତାଙ୍କୁ ଯେଉଁ ଆପଣ ଠାକୁରଙ୍କ ଆସ୍ଥାନରେ ରଖୁଛନ୍ତି, ସେଥିରେ ଗୁରୁଙ୍କୁ ରଖିବେ ନାହିଁ। ଗୁରୁଙ୍କ ଆସ୍ଥାନ ଅଲଗା ହେବ, ପଞ୍ଚଦେବତାଙ୍କର ଆସ୍ଥାନ ଅଲଗା ହେବ, ଏହିପରି କରିବେ। ଏବଂ ଯେତେବେଳେ ଆପଣ ଠାକୁର ପୂଜାଟିଏ କରୁଛନ୍ତି, ତାର ପାଞ୍ଚଟି ଅଛି ନିୟମ। ପ୍ରଥମେ ହେଉଛି ଆମର ବ୍ୟବସ୍ଥା, ତାପରେ କର୍ତ୍ତା, ତୃତୀୟରେ ସାଧନ, ଚତୁର୍ଥରେ ଚେଷ୍ଟା ବା ପ୍ରଚେଷ୍ଟା ବା ନିଷ୍ଠା, ପଞ୍ଚମରେ ହେଉଛି ସେଇ ଯେଉଁ ଦୈବ ପ୍ରାପ୍ତି ବା ପରଂବ୍ରହ୍ମ ଈଶ୍ୱର ପ୍ରାପ୍ତି। ତ ବ୍ୟବସ୍ଥା କ'ଣ? ବ୍ୟବସ୍ଥା ହେଉଛି ଆମେ ଠାକୁର ପୂଜା କରିବା ଆଗରୁ ଆମେ ସବୁ ବ୍ୟବସ୍ଥା କରିଦେଇଥିବା। ଠାକୁର ପୂଜା କରିବାର ତା ପୂର୍ବ ଦିନ ସନ୍ଧ୍ୟା ପୂର୍ବରୁ ଆମେ ବାସି ଫୁଲ ଠାକୁରଙ୍କଠୁ ସବୁ କାଢ଼ିଦେବା। ବାସି ଫୁଲକୁ ମନେ ରଖିବେ ସବୁବେଳେ ଆପଣଙ୍କର ମଧ୍ୟମା ଏବଂ ବୃଦ୍ଧା ଆଙ୍ଗୁଠିକୁ ବ୍ୟବହାର କରିକି ବାସି ଫୁଲ କାଢ଼ିବେ। ବାସି ଫୁଲ କାଢ଼ି ସାରିଲା ପରେ ଠାକୁରଙ୍କର ସଜ ବାସନକୁସନ ଯାହା ସେସବୁ ମାଜି ମୁଜାକି ଉବୁଡ଼େଇକି ଠାକୁର ଘରେ ସବୁ ରଖିଦେଇଥିବେ। ସେ ହେଉଛି ଆପଣଙ୍କର ବ୍ୟବସ୍ଥା ହେଇଗଲା ତା ପରଦିନର ପୂଜା ପାଇଁ। ଏବଂ ତା ପରଦିନ ଆପଣ କ'ଣ କରିବେ ବ୍ୟବସ୍ଥା? ସ୍ନାନ ଶୌଚାଦି କରିବା ପୂର୍ବରୁ ଠାକୁରଙ୍କ ପାଇଁ ଫୁଲ ସବୁ, ସୁଗନ୍ଧିତ ଫୁଲ ତୋଳିକି ଆପଣଙ୍କ ଠାକୁରଙ୍କର ଯେଉଁ ଠାକୁର ଫୁଲ ପାଛିଆରେ ସବୁ ରଖିଦେଇକି ଧୋଇ ଧୁଆକି ସବୁ ରଖିଦେବେ ପାଣି ନିଗିଡ଼ି ଯିବା ପାଇଁ। ତାପରେ କ'ଣ କରିବେ? ଆପଣଙ୍କର ଠାକୁର ଘର ସବୁ ପରିଷ୍କାର କରିବା। ତ ଗାଧୋଇ ସାରିଲା ପରେ ଠାକୁରଙ୍କ ଘର ଝାଡ଼ୁ ଏବଂ ଠାକୁରଙ୍କ ଘର ପୋଛା ଆଉ ଥରେ ଆପଣ କରିବେ। ତା ପୂର୍ବ ଦିନ ତ ସନ୍ଧ୍ୟା ପୂର୍ବରୁ କରିଥିବେ, କିନ୍ତୁ ସଜ ଯେଉଁଦିନ ପୂଜା କରିବେ ସେଦିନ ଗାଧୋଇ ସ୍ନାନ ଶୌଚାଦି ହେଇସାରିଲା ପରେ ଠାକୁର ଘରର ସ୍ୱତନ୍ତ୍ର ଝାଡ଼ୁରେ ଠାକୁର ଘର ଝାଡ଼ୁ ଏବଂ ଠାକୁର ଘର ସ୍ୱତନ୍ତ୍ର ସଫା କପଡ଼ାରେ ଠାକୁର ଘର ପୋଛିବେ। ଏସବୁ ଆପଣ ବ୍ୟବସ୍ଥାରେ ଆପଣଙ୍କର ଏସବୁ ଗଲା। ଆସନ ତ ଆପଣଙ୍କର ଥିବ, ସ୍ୱତନ୍ତ୍ର ଆସନ, କମ୍ବଳ ଆସନ ଥିବ, ସେସବୁ ବ୍ୟବସ୍ଥାରେ ଗଲା। ବ୍ୟବସ୍ଥାରେ ତାହେଲେ କ'ଣ ଗଲା? ବ୍ୟବସ୍ଥାରେ ଆମର ଗଲା ଠାକୁରଙ୍କର ସଜ ବାସି ଫୁଲ ତା ପୂର୍ବଦିନ ସବୁ ଠାକୁରଙ୍କ ପାଖରୁ କଢ଼ା ହେଇଯିବ ଏବଂ ଠାକୁରଙ୍କର ବାସନକୁସନ ତା ପୂର୍ବଦିନ ସବୁ ମଜା ହେଇକି ଉବୁଡ଼ା ହେଇକି ରହିଯାଇଥିବ। ତା ପରଦିନ ଠାକୁରଙ୍କ ପାଇଁ ସଜ ଫୁଲ, ପ୍ରସ୍ଫୁଟିତ ଫୁଲ, ସୁଗନ୍ଧିତ ଫୁଲ ତୋଳିକି ଠାକୁର ଘରେ ରଖିବେ ଏବଂ ସ୍ନାନ ଶୌଚାଦି କରିସାରିଲା ପରେ ଠାକୁରଙ୍କର ଘର ଝାଡ଼ୁ ପୋଛା, ଠାକୁରଙ୍କର ସ୍ୱତନ୍ତ୍ର ଝାଡ଼ୁରେ ଠାକୁରଙ୍କ ଘର ଝାଡ଼ୁ ପୋଛା କରିବେ। ଇଏ ଗଲା ବ୍ୟବସ୍ଥା। ତାପରେ କ'ଣ ରହିଲା ଆପଣଙ୍କର କର୍ତ୍ତା। ଆପଣ ନିଜେ କର୍ତ୍ତା। ଆପଣ ତାପରେ ପୁରା ପ୍ରସ୍ତୁତ ହେଇଗଲେ, ରେଡ଼ି ହେଇଗଲେ ଠାକୁରଙ୍କ ପୂଜା କରିବା ପାଇଁ। ଅଟୋମେଟିକ୍ ଆପଣଙ୍କ ଭିତରେ ଗୋଟେ ନିଷ୍ଠା ପଳେଇ ଆସିବ। ଏସବୁ ଗୋଟେ ଡିସିପ୍ଲିନ୍ ଲାଇଫ୍ ଏସବୁ। ତାପରେ ଆପଣ ବସିଲେ ଠାକୁରଙ୍କ ସାମ୍ନାରେ, ଆପଣଙ୍କର ଆସନ ପକେଇକି ବସିଲେ, ସିଏ ଆପଣ ତାପରେ ଆପଣ କର୍ତ୍ତା ହେଇଗଲେ। ତାପରେ ଆପଣ ସାଧନ। ସାଧନ କ'ଣ? ଆପଣଙ୍କର ଯେତେ ସବୁ ଠାକୁରଙ୍କର ସବୁ ପୂଜା କରିବା ପାଇଁ ସାଧନ ସବୁ ଅଛି। ଆପଣଙ୍କର ହେଲା ଚନ୍ଦନ, କେଶର, ହଳଦୀ, ଧୂପ, ଦୀପ, ଏସବୁ ସାଧନ। ଏସବୁ ସାଧନକୁ ନେଇକି ସୁବ୍ୟବସ୍ଥିତ ଭାବରେ ଆପଣ ଠାକୁରଙ୍କର ପଞ୍ଚଦେବତାଙ୍କର ପୂଜା କରିବେ, ଗୁରୁଙ୍କ ପୂଜା କରିବେ, ଆମର ରୋଷେଇ ଘରର ଦେଇ ପିଣ୍ଡି ପୂଜା କରିବେ। ଏସବୁ ଆପଣ ତାପରେ କର୍ତ୍ତା ହେଇକି ପୂଜା ନିଷ୍ଠାରେ ପୂଜା କରିବେ। ନିଷ୍ଠା। ତାପରେ ଚତୁର୍ଥରେ ଆସିଲା ନିଷ୍ଠା। ନିଷ୍ଠା ମାନେ ଚେଷ୍ଟା, ଚେଷ୍ଟା, ନିଷ୍ଠା। ନିଷ୍ଠାରୁ ଭଲ ପାଇବା ଆସେ, ଠାକୁରଙ୍କ ପ୍ରତି ଭକ୍ତି ଆସେ। ଏବଂ ଏସବୁ କଲେ ଆପଣ ଅଟୋମେଟିକ୍ ଆପଣଙ୍କ ଭିତରେ ଗୋଟେ ସିନସିୟରିଟି, ଗୋଟେ ମାନେ ଠାକୁରଙ୍କ ପ୍ରତି ଅଗାଢ଼ ଭଲ ପାଇବା, ଭକ୍ତି ପଳେଇ ଆସେ। ଆଉ ଏସବୁ ଜିନିଷ ଠାକୁରଙ୍କ ଜିନିଷ, ଠାକୁରଙ୍କ ପୂଜା ଜିନିଷ, ଭାବର ଜିନିଷ। ଏବଂ ଗୋଟେ ଜିନିଷ ଆହୁରି ଉତ୍ତମ, ଆପଣ ବଜାରରୁ ଗୋଟେ ଉତ୍ତରୀ କପଡ଼ା ନେଇ ଆସିବେ, ହଳଦିଆ ରଙ୍ଗର ଉତ୍ତରୀ କପଡ଼ା। ହଳଦିଆ ହେଉଛନ୍ତି ଆମର ଦେବଗୁରୁ ବୃହସ୍ପତିଙ୍କର ଏବଂ ଐଶାନ୍ୟ କୋଣ ପ୍ରଥମରୁ କହିଥିଲି ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ। ଆମର ଜଳତତ୍ତ୍ୱ ଦେବାଧିଦେବ ମହାଦେବ ଆଶୁତୋଷ, ଯିଏ ହେଉଛନ୍ତି ତପେବର ନହେଲେ କୋପେବର, ସେ ଡାକିଲେ ଆଶୁତୋଷ ତାଙ୍କ ନାଁ। ତ ସେଇ ଦିଗ ଯେହେତୁ, ତେଣୁକରି ହଳଦିଆ ବସ୍ତ୍ର ଗୋଟେ ଆଣିବେ। ସେ ବସ୍ତ୍ରରେ ଠାକୁରଙ୍କର ସବୁ ନାଁ ଲେଖା ହେଇଥିବ, ତାକୁ ଆପଣ ଘୋଡ଼େଇକିନା ପୂଜା କରିବେ। ଦେଖିବେ ଗୋଟେ ଅଲଗା ଭାବନା ଆସେ। ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ଅଲଗା ଭାବନା ଆସେ। ସେ ଗୋଟେ ଫର୍ମାଲ୍ କୋଡ଼୍ ହେଇଯାଏ। ଯେମିତି ଗୋଟେ ଅଫିସ୍ ଗଲେ କି ଛୁଆମାନେ ସ୍କୁଲ ଗଲେ ଗୋଟେ ୟୁନିଫର୍ମ ପିନ୍ଧନ୍ତି, ସେମିତି ଏଇଟା ଠାକୁରଙ୍କ ଗୋଟେ ଫର୍ମାଲ୍ କୋଡ଼୍ ହେଇଯାଏ, ବଢ଼ିଆ ଲାଗେ। ଆଉ ତାପରେ ଆମର ରହିଲା ବାହାରେ ଯେଉଁ ଆମେ ଦୁଆର ମୁହଁରେ ଘରୁ ବାହାରକୁ ଯେଉଁ ଯାଉଛନ୍ତି, କୁମ୍ଭ ବସଉଛନ୍ତି, ତାକୁ କୁମ୍ଭ କହନ୍ତି, କଳସ ନୁହେଁ। କଳସ ଅଲଗା, କୁମ୍ଭ ଅଲଗା। କୁମ୍ଭ କଳସ ବାବଦରେ ମୁଁ ଆର ନେକ୍ସଟ ଏପିସୋଡ଼ରେ କହିବି ଆପଣମାନଙ୍କୁ। ଆଜି କେବଳ ପୂଜା ବିଧି ବାବଦରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତାପରେ ହେଉଛି ଏସବୁ ଫାଷ୍ଟ କହିଲି ବ୍ୟବସ୍ଥା, ତାପରେ ହେଲା ଆମର କର୍ତ୍ତା, ସାଧନ, ଚେଷ୍ଟା ବା ନିଷ୍ଠା, ଭଲ ପାଇବା, ଭାବ, ଶେଷରେ ହେଉଛି ଦୈବ। ଦୈବ ସେ ହେଉଛନ୍ତି ସେ ଈଶ୍ୱର, ସେ ହେଉଛନ୍ତି ସେଇ ସ୍ୱୟଂ ପରମ ବ୍ରହ୍ମ। ତାଙ୍କୁ ତାପରେ ଆମେ ପ୍ରାପ୍ତ କରିବା, ତାପରେ ତାଙ୍କୁ ଆମ ହୃଦୟ କମଳରେ ସ୍ଥାନ ଦେବା। ଏହିପରି ପାଞ୍ଚଟି ଜିନିଷରେ ପଞ୍ଚଭୂତ, ପଞ୍ଚଦେବତା, ମହାଭୂତଙ୍କୁ ପୂଜା କରିବା, ପଞ୍ଚମହାଭୂତଙ୍କୁ ପୂଜା କରିବା। ତ ଇଏ ଗଲା। ତ ପଞ୍ଚଦେବତାଙ୍କୁ ପୂଜା କରିବାର ମନ୍ତ୍ର ହେଉଛି ଓମ୍ ଗଣେଶୋ ଭାସ୍କରୋ ବିଷ୍ଣୁ ଶଙ୍କର ଚଣ୍ଡିକା ତଥା ପଞ୍ଚେତ ଦେବତା ଯଶ୍ଚ ତା ସାଙ୍ଗ ପୂଜା ବିଧୀୟତେ। ଏହି ମନ୍ତ୍ରକୁ ମନନ କରିକି, ଜପ କରିକି ଭକ୍ତି ସହକାରେ ପଞ୍ଚଦେବତାଙ୍କୁ ପୂଜା କରିବା। ଏବଂ ପଞ୍ଚଦେବତାଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଅଛି। ପଞ୍ଚଦେବତାଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ପଞ୍ଚ ମହାଭୂତ ବିଦ୍ମହେ ପଞ୍ଚଦେବତା ଧୀମହି ତନ୍ନୋ ଦେବୋ ପ୍ରଚୋଦୟାତ୍ ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍। ଏମିତି କହିକି ଆମେ ପଞ୍ଚ ମହାଦେବତାଙ୍କର ପ୍ରଥମେ ମନ୍ତ୍ର, ତାପରେ ପଞ୍ଚ ମହାଦେବତାଙ୍କର ବା ପଞ୍ଚ ମହାଭୂତ ଦେବତାଙ୍କର ଗାୟତ୍ରୀ ମନ୍ତ୍ର କରିବା। ତାପରେ ମଙ୍ଗଳ କାମନା ମନ୍ତ୍ର କରିବା। ମଙ୍ଗଳ କାମନା ମନ୍ତ୍ର କ'ଣ ଆମର ହେଉଛି ଓମ୍ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳಂ ଭବତୁ। ଏହିପରି ଭାବରେ ତିନି ପ୍ରକାର ମନ୍ତ୍ର ଗଲା। ଏସବୁ ପ୍ରଥମେ ପଞ୍ଚଦେବତା ମନ୍ତ୍ର, ଦ୍ୱିତୀୟରେ ପଞ୍ଚଦେବତା ଗାୟତ୍ରୀ ମନ୍ତ୍ର, ତୃତୀୟରେ ମଙ୍ଗଳ କାମନା ମନ୍ତ୍ର। ଏହିପରି ମନ୍ତ୍ର ସବୁ ପଞ୍ଚଦେବତାଙ୍କ ପାଇଁ ଅର୍ପଣ କରିବା। ତାପରେ ଆମର ନୈବେଦ୍ୟ, ଠାକୁରଙ୍କୁ ପଞ୍ଚଦେବତାଙ୍କୁ ନୈବେଦ୍ୟ ଅର୍ପଣ କରିବା। ଏହିପରି ଭାବରେ ଆମେ ଆମର ପଞ୍ଚଦେବତାଙ୍କର ପୂଜା କରିବା। ଆଉ ତାପରେ ହେଉଛି ଆମର ଦୀପ। ଦୀପ ମଧ୍ୟ ପଞ୍ଚଦେବତାଙ୍କ ସାମ୍ନାରେ ଆମେ ଘିଅର ଦୀପ ବୁଲେଇବା। ତାର ମଧ୍ୟ ମନ୍ତ୍ର ଅଛି ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ଦୀପଂ ଜ୍ୟୋତି ହରେ ସନ୍ଧ୍ୟା ଦୀପଂ ନମସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରେତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଏମିତି କହିକି ଆମେ ଠାକୁରଙ୍କ ପାଖରେ ଦୀପ ଜାଳିବା ଏବଂ ବୃନ୍ଦାବତୀଙ୍କ ପାଖରେ ଦୀପ ଜାଳିବା। ଏବଂ କର୍ପୂର ଆଳତି ଅତ୍ୟନ୍ତ ଶୁଭପ୍ରଦ। କର୍ପୂର ଆଳତି ଘରେ କଲେ ଆମର ନେଗେଟିଭ୍ ସବୁ ଯେତେ ଯାହା ସବୁ ଥିବ, ନେଗେଟିଭ୍ ବାତାବରଣ ସବୁ ଚାଲିଯାଏ, ଏକ ପଜିଟିଭ୍ ବାତାବରଣ ଆସେ, ଏକ ଭାଇବ୍ରେସନ୍ ତରଙ୍ଗ ଆମ ପରିବେଶ ଚାରିପଟେ ଖେଳିଯାଏ, ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଲାଗି ରହେ, ସ୍ୱାସ୍ଥ୍ୟର ଉନ୍ନତି ହୁଏ, ବିଦ୍ୟା ବୃଦ୍ଧି ସବୁଥିରେ ଉନ୍ନତି ହୁଏ। କର୍ପୂର ଆଳତି, କର୍ପୂର ଆଳତି 9ଟି ଖୋପ ଥିବ ସେଇଭଳି କିମ୍ବା 7ଟି ଖୋପ ଥିବ, ବେଜୋଡ଼ିଆ ନମ୍ବରର ଷ୍ଟାଣ୍ଡ, ପିତ୍ତଳ ଷ୍ଟାଣ୍ଡର କର୍ପୂର ଯେଉଁ କରନ୍ତି ଷ୍ଟାଣ୍ଡ ଆଣିବେ, ସେଥିରେ ସବୁ ସପରିବାର ଛିଡ଼ା ହେଇକି, କାରଣ କର୍ପୂର ଆଳତି ନାଁ ଶୁଣିଲେ ସମସ୍ତେ ଆସିକି ପାଖରେ ଠିଆ ହୁଅନ୍ତି। ତ ଏଇଟା ଗୋଟେ ଭଲ ସୁଯୋଗ, ସବୁ ମିଳିମିଶିକି ଠାକୁରଙ୍କ ପୂଜା କରିବା। ତ କର୍ପୂର ଆଳତିରେ ଠାକୁରଙ୍କ ପୂଜା କରିବେ। କ'ଣ ତାର ମନ୍ତ୍ର କରିବେ? ତାର ମନ୍ତ୍ର ଭକ୍ତି ସହକାରେ ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଏମିତି କର୍ପୂର ଆଳତି ବହୁତ ଭକ୍ତି ସହକାରେ ନିଜକୁ ଠାକୁରଙ୍କ ପାଖରେ ସମର୍ପଣ କରିକି କର୍ପୂର ଆଳତି କରିବେ। ଏତେ ସବୁ ନୀତି ନିୟମ କଲା ଭିତରେ ତ ଅଟୋମେଟିକ୍ ଆପଣଙ୍କର ମନ ଠାକୁରଙ୍କ ପାଖରେ ଲାଗିଯାଇଥିବ, ଆପଣଙ୍କ ଭିତରେ ଗୋଟେ ଭାବ ପଳେଇ ଆସିବ ଠାକୁରଙ୍କ ପାଖରେ, ଆଉ କିଛି କହିବାର ନାହିଁ। ଆପଣଙ୍କୁ ଦେଖିକି ଲୋକ ଜାଣିବେ ଯେ ଇଏ ଗୋଟିଏ ଅଲଗା ସଂସ୍କାର, ଅଲଗା ପରିବେଶ ମଧ୍ୟରେ ଇଏ ବଢ଼ୁଛି, ଆ ଘରର ପ୍ରୋଗ୍ରେସ୍, ଆ ଘରର ପ୍ରସ୍ପରିଟିର କାରଣ କ'ଣ ସେମାନେ ମନେ ମନେ ଭାବିବେ। କିନ୍ତୁ ଆର କେବଳ କାରଣ ହେଉଛି ସେଇ ଆଧ୍ୟାତ୍ମିକ ଚିନ୍ତାଧାରା। ସେଇ ପ୍ରଥମେ ଯେଉଁ ମୁଁ କହିଥିଲି, ଯେଉଁ ଆମର ବ୍ୟବସ୍ଥା, କର୍ତ୍ତା, ସାଧନ, ଚେଷ୍ଟା ଆଉ ଲାଷ୍ଟରେ ଦୈବ ପ୍ରାପ୍ତି ବା ଈଶ୍ୱର ପ୍ରାପ୍ତି। ଏସବୁ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁନ୍ଦରମୟ ହେବ, ଆନନ୍ଦମୟ ହେବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ଆ ପର ଏପିସୋଡ଼ରେ ଠାକୁର ପୂଜା ବାବଦରେ, କଳସ କୁମ୍ଭ ବାବଦରେ ବହୁତ କିଛି ଆଣିବି ଟିପ୍ସ। ଏବଂ ଆଉ ଗୋଟିଏ କହି ମୋର ଭିଡ଼ିଓ ସାରିବା ପୂର୍ବରୁ ଆଉ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ମୁଁ କହୁଛି। ଆ ପରେ ଆମର ଆସୁଛି ଚତୁର୍ମାସିଆ, ବା ଆ ପରେ ପରେ ଆମର ବିଷ୍ଣୁଙ୍କର ଯେଉଁ ଦକ୍ଷିଣାୟନ ଶୟନ, ବିଷ୍ଣୁ 4 ମାସ ପଳେଇବେ। ତେଣୁକରି ତ ସେତେବେଳେ ଆମର କବାଟ ଲେଖା ପୂଜା ଗୋଟେ ହୁଏ। ଆମର ଏକାଦଶୀ, ବିଷ୍ଣୁ ଏକାଦଶୀ, ଦେବ ଶୟନ ଏକାଦଶୀ ଯେଉଁ ପଡ଼ିବ, ସେଥିରେ କବାଟ ଲେଖା ପୂଜା, ସେଟା ଆମର ପ୍ରତ୍ୟେକ ଓଡ଼ିଆ ଘରେ ସେଟା ହୁଏ, ବହୁତ ବଢ଼ିଆ। ସେଇଟା ମୁଁ ଆ ପର ଏପିସୋଡ଼ରେ ଆଣିବି, କେମିତି ମା ମହାଲକ୍ଷ୍ମୀ ଆସିକି ଆମ କବାଟ ପାଖରେ, କେମିତି ଆମ ଏରୁଡ଼ି ବନ୍ଧରେ ମା ରହନ୍ତି, ଆମର ସେ ଯେଉଁ ଓଡ଼ିଆର ସଂସ୍କୃତି ପରମ୍ପରା ଏସବୁକୁ ନେଇକି ପୁଣି ଆସିବି ମୁଁ ଆପଣମାନଙ୍କ ସାଙ୍ଗ ଚିନ୍ମୟୀ। ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଏସବୁ ଘରେ ଘରେ ପ୍ରଚଳିତ ହଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।